ନମସ୍କାର, ସୁଧାଂଶୁ ଡେଟ୍କୁ ସ୍ୱାଗତ। ପ୍ରସଙ୍ଗ ରହିଛି ଧାମନଗରରେ ହାଟ ସଉଦା। ଯେତେବେଳେ ଧାମନଗର ଉପନିର୍ବାଚନ ଚାଲିଛି, ଆଉ ମାତ୍ର 4 ଦିନ ପରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ, କିନ୍ତୁ ଏବେ ସୁଦ୍ଧା ଧାମନଗରରେ ମୁଖ୍ୟତଃ ଫାଇଟ୍ ହେଉଛି ବିଜେଡି ଆଉ ବିଜେପି ମଧ୍ୟରେ। କାହିଁକିନା ଧାମନଗରରେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ନିର୍ବାଚନ ରଣାଙ୍ଗନରେ ସାମିଲ ହୋଇଛନ୍ତି, ତାଙ୍କ ପ୍ରତି ମଧ୍ୟ ସିମ୍ପାଥି ଭୋଟ ଥିବାର ଯେଉଁ ଚର୍ଚ୍ଚା ହେଉଥିଲା ତାହା ମଧ୍ୟ ରହିଛି। କିନ୍ତୁ ବାସ୍ତବରେ ଯେତେବେଳେ ବିଜେଡ଼ିର ମାଷ୍ଟର ପ୍ଲାନ୍ ଆଗରେ ସୂର୍ଯ୍ୟବଂଶୀ ଆସନ୍ତା 1 ତାରିଖ 2 ତାରିଖ ପର୍ଯ୍ୟନ୍ତ ତିଷ୍ଠି ପାରିବେ ତ, ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ରାଜ୍ୟରେ ଉପନିର୍ବାଚନ ହୁଏ, ଆକସ୍ମିକ ମୃତ୍ୟୁ ହୁଏ, ଆଜି ପର୍ଯ୍ୟନ୍ତ ବିଜେଡ଼ିକୁ କେହି ହରାଇ ପାରିନାହାନ୍ତି। କିନ୍ତୁ କେବଳ କଂଗ୍ରେସ ଆଜିକି 15 ବର୍ଷ ପୂର୍ବରୁ ଲକ୍ଷ୍ମୀପୁର ଉପନିର୍ବାଚନ ବିଜୟୀ ହେଇଥିଲା, ତାପରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେଉଁଠି ବି ବିଜୟ ଲାଭ କରିପାରିନି। କିନ୍ତୁ ବାଲେଶ୍ୱର ପରେ ମଧ୍ୟ ମଙ୍ଗୁ ଭାଇଙ୍କ ଦେହାନ୍ତ ପରେ ତାଙ୍କ ପୁଅ ମଧ୍ୟ ହାରିଛନ୍ତି। ବର୍ତ୍ତମାନ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ଅନେକ ସମୟ ଦେଖିବା ପାଇଁ ମିଳେ ଏଠି ଯେଉଁ ସଉଦା ହୁଏ, ଆମେ ସଉଦା ଏଇଥିପାଇଁ କହିଲୁ, ବର୍ତ୍ତମାନ ଧାମନଗରର ଭୋଟରମାନେ ବଡ଼ କପାଳିଆ ହେଇଯାଇଛନ୍ତି। ସମସ୍ତଙ୍କ ପାଖରେ ବିଭିନ୍ନ ଦଳରୁ ପ୍ରଚୁର ମାତ୍ରାରେ ନୋଟ ଯାଇ ପହଞ୍ଚୁଛି। ସେଠି ମଧ୍ୟ ଆମ ମିଡ଼ିଆ ଭାଇମାନଙ୍କର ମେଳା ଚାଲିଛି, କାହିଁକି ନା ଧାମନଗରରେ ସଉଦା ଚାଲିଛି, କିଏ କେତେ ଭୋଟ କିଣିପାରିବ ଜିତିବ। କିନ୍ତୁ ଏସବୁରେ ଯଦି ଆମେ ସତ କହିବା ପାଇଁ ଚେଷ୍ଟା କରିବା, ବିଜେଡ଼ି ବହୁତ ଆଗରେ ଅଛି, କାହିଁକି ନା ସରକାରୀ ଦଳ ରହିଛି, ତାଙ୍କ ପାଖରେ ଅନେକ ନେତା, ବିଧାୟକ, ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଗୋଟିଏ ଗୋଟିଏ ପଞ୍ଚାୟତକୁ ଦାୟିତ୍ୱ ନେଇକି ସୁରୁଖୁରୁ ଭାବରେ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓ ଯଦିଓ ଭଲ ପୋଜିସନ୍ ଅଛି, ଆମେ ତାଙ୍କୁ କମ୍ କହୁନୁ, କିନ୍ତୁ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ସିମ୍ପାଥି ଭୋଟ ମଧ୍ୟ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ତାଳମେଳ ନାହିଁ, କାହା ସହିତ କାହାର ପଟରି ଖାଉନି। କଂଗ୍ରେସ ଯେଉଁ ଅବସ୍ଥାରେ, ଭାରତୀୟ ଜନତା ପାର୍ଟି ସେଇ ଅବସ୍ଥାରେ। ଆଜି କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯାଇକି ଦୋବଲରୁ ଧାମନଗର ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି, ବହୁତ କର୍ମୀ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ସବୁ ମଧ୍ୟ ଭାଇରାଲ ହେଉଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ମନୋବଳ ଦେଇକି ଚାହୁଁଛନ୍ତି ତ କେମିତି ସୂର୍ଯ୍ୟବଂଶୀ ସୁରଜ ଜିତିବେ, ଇଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯେତେବେଳେ ଉପନିର୍ବାଚନ ହୁଏ, ବିଜେପି ତାର ଗୋଷ୍ଠୀ ବିବାଦରେ ଛନ୍ଦି ହେଇଯାଏ, ନିଜ ଲୋକମାନଙ୍କୁ ଏମାନେ ହରାଇ ଦିଅନ୍ତି। ଠିକ୍ ସେଇଭଳି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଜି ନିର୍ବାଚନ ପ୍ରଚାରକୁ ଯାଇଛନ୍ତି, ଆଉ 2 ଦିନ ପରେ ପ୍ରକୃତ ଖେଳ ହେବ, ସେତେବେଳେ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ସେଭଳି ଟଙ୍କା ପହଞ୍ଚିବ ତ, ତାଙ୍କୁ ସମର୍ଥନ ମିଳିବ ତ? ଅନେକ ନେତା ଅଛନ୍ତି ଯେଉଁମାନଙ୍କ ଘର ସେଇଠି ପାଖାପାଖି ଏରିଆରେ ମଧ୍ୟ ହେଲେ, କେବଳ ମନମୋହନ ସାମଲକୁ ଛାଡ଼ିଦେଲା ପରେ ସୂର୍ଯ୍ୟବଂଶୀ ସୁରଜଙ୍କ ସାଙ୍ଗରେ କୌଣସି ନେତା କଣ୍ଟିନ୍ୟୁ 5 ଦିନ ମଧ୍ୟ ବୁଲିବା ଦେଖାଯାଇନି। କିନ୍ତୁ ବିଜେଡ଼ି ଦଳରେ ରାଜୁ ଦାସ ବିଦ୍ରୋହ କଲା ପରେ ବି ବିଜେଡ଼ିର ପାଖାପାଖି 50 ନେତା ଧାମନଗରରେ ଡେରା ପକେଇକି ରହୁଛନ୍ତି। ଇଏ ହେଉଛି ବିଜେଡ଼ିର ଷ୍ଟ୍ରାଟେଜି। ଆମେ ବିଜେଡ଼ିର ପ୍ରଚାର କରୁନୁ, କିନ୍ତୁ ଯେତେବେଳେ ବିଜେଡ଼ି ଏତେ ଭୋଟ ପାଇବା ପରେ ବି ରାଜ୍ୟରେ ତାଙ୍କର ଷ୍ଟ୍ରାଟେଜିକୁ ଠିକ୍ କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି କେବଳ କାଁ ଭାଁ କିଛି ନେତାକୁ ଛାଡ଼ି ଦେଉଛି। ଆଉ ଯେଉଁମାନେ ଯାଉଛନ୍ତି ସକାଳ 10ଟା ବେଳେ ଗଲେ, ଜେନେରାଲ ସିଫ୍ଟରେ ଡ୍ୟୁଟି କରିକି ସନ୍ଧ୍ୟା 6ରେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଉଛନ୍ତି, ପୁଣି 2 ଦିନ ରେଷ୍ଟ ନେଉଛନ୍ତି, ବହୁତ ଖଟଣି କରିକି ଆସିଛନ୍ତି। ଜଣେ ପିତା ଯେତେବେଳେ ମୃତ୍ୟୁବରଣ କରିଛି, ତାଙ୍କ ପୁଅକୁ ତ ସିମ୍ପାଥି ଭୋଟ ମିଳିକି ଜିତିବା ଦରକାର। କିନ୍ତୁ ଯେଉଁଭଳି ଭାବରେ ବିଜେଡ଼ି ଆକ୍ରମଣ କଲାଣି, ସବୁ ପଞ୍ଚାୟତରେ ଘରେ ଘରେ ବିଜେଡ଼ିର ମନ୍ତ୍ରୀ, ବିଧାୟକ, କର୍ମୀ ଏକଜୁଟ ହେଇକି ଲଢ଼ିଲେଣି, ସହଯୋଗ କଲେଣି ସମସ୍ତଙ୍କୁ। ଆଉ ଯେଉଁମାନେ ରାଜୁ ଦାସଙ୍କ କ୍ୟାମ୍ପରେ ନୌକାରେ ପାର ହେବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ନୌକା ବୈତରଣୀ ମୁହାଁ ହେଇସାରିଲାଣି। କିନ୍ତୁ ରାଜୁ ଦାସଙ୍କ କ୍ୟାମ୍ପରୁ ପ୍ରତ୍ୟେକ ଦିନ 50ରୁ 100 ନେତା ଆସିକି ବିଜେଡ଼ି କ୍ୟାମ୍ପରେ ସାମିଲ ହେଲେଣି, ଯାହାକି ବର୍ତ୍ତମାନ ବିଜେପି ଆଉ ବିଜେଡ଼ି ମଧ୍ୟରେ ଘୋର ଟକ୍କର ଦେଖିବା ପାଇଁ ମିଳୁଛି। ତୃତୀୟ ସ୍ଥାନରେ ରାଜୁ ଦାସଙ୍କର ନୌକା, ଯାହା ଆଜିର ଚିତ୍ର କହୁଛି। କିନ୍ତୁ ସବୁଠୁ ଖରାପ ଅବସ୍ଥାରେ ପଡ଼ିଛି କଂଗ୍ରେସ। କଂଗ୍ରେସର ନେତାମାନେ ଆଜି ଦିନ ତମାମ ଦେଖୁଥିଲୁ, କିଛି ବରିଷ୍ଠ ନେତାମାନେ ଯାଇକି ପ୍ରଚାର ମଇଦାନରେ ସାମିଲ ହେଇଛନ୍ତି। ଯେଉଁମାନଙ୍କୁ ଗ୍ରହଣ ଲୋକ କରୁନାହାନ୍ତି, ସେଇ ନେତାଙ୍କୁ ନେଇକି କଂଗ୍ରେସ ନିର୍ବାଚନ ପ୍ରଚାର କରୁଛି। ନିରଞ୍ଜନ ପଟ୍ଟନାୟକକୁ ରାଜ୍ୟରେ ବାରମ୍ବାର ଲୋକମାନେ ହେୟଜ୍ଞାନ କଲେ, ତାଙ୍କୁ କେହି ଖାତିର କଲେନି, ତାଙ୍କ ନେତୃତ୍ୱକୁ କେହି ବିଶ୍ୱାସ କଲେନି। କିନ୍ତୁ ସେଇ ନେତାଙ୍କ ହାତ ନେଇକି, ସେଇ ନେତାଙ୍କୁ ନେଇକି ଧାମନଗରରେ ପ୍ରଚାର କରିକି ହରେକୃଷ୍ଣ ବାବାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ, ଆଉ ୟାଙ୍କୁ ଦେଖିକି ଲୋକମାନେ ଭୋଟ ଦେବେ। ବଡ଼ ବିଚିତ୍ର କଥା। ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀ ସହିତ ଘସିପୁରାରେ ପ୍ରାର୍ଥୀ ହେଇଥିଲେ, ଦୁଇ ଜାଗାରୁ ଅମାନତ ହରାଇଥିଲେ। ଭାବୁଥିଲେ ଯୁଆଡ଼ୁ ହେଲେ ଗୋଟେ ଜିତିଯିବି ଆଉ ମୁଖ୍ୟମନ୍ତ୍ରୀ ହେଇଯିବି, ସ୍ୱପ୍ନ ଦେଖିଥିଲେ। ଧାମନଗରର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀ, ସେଠି ମଧ୍ୟ ଅମାନତ ହରାଇଲେ ପ୍ରଫୁଲ୍ଲ ସାମଲ, ତାଙ୍କୁ ପୁରା ବର୍ବାଦ କରିଦେଲେ ନିର୍ବାଚନରେ ପରାଜୟ କରିକି।
ଘସିପୁରାରେ ମଧ୍ୟ ବଦ୍ରି ପାତ୍ର ସାଂଘାତିକ ହରେଇଲେ। ସେଇ ବ୍ୟକ୍ତିଙ୍କ ହାତରେ ଧାମନଗର ଉପନିର୍ବାଚନ ଦାୟିତ୍ୱ ଦେଇଛି କଂଗ୍ରେସ, ଯେଉଁ ଲୋକଙ୍କୁ କେହି ଗ୍ରହଣ କରିପାରୁନାହାନ୍ତି, ଆଉ ମଧ୍ୟ ସିଏ ମଧ୍ୟ ଠିକ୍ସେ ଚାଲି ବୁଲି ପାରୁନାହାନ୍ତି, ଦଳ ପାଇଁ ପ୍ରଚାର କରୁଛନ୍ତି। କଂଗ୍ରେସ କଥା କହିବା ନ କହିବା ବର୍ତ୍ତମାନ ପାଇଁ ଠିକ୍ ନୁହେଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ଚାଲିଛି, ଏଠି କିଏ ଜିତିବ କିଏ ହାରିବ ତ ଆଗାମୀ ଦିନରେ ଆପଣ ଜାଣିପାରିବେ। କିନ୍ତୁ ବାସ୍ତବରେ ଯେଉଁ ସଉଦା ଚାଲିଛି, ଏଇ ସଉଦା ନୀତିରେ ଯେତେବେଳେ ଆଗକୁ ଯାଇଛି, ସବୁଠୁ ଆଗରେ ବିଜେଡ଼ି ରହିଛି। କାହିଁକିନା ବିଜେଡ଼ି ନେତାମାନେ, କର୍ମୀମାନେ ପୁରା, ବିଶେଷ କରି ଯେଉଁ ପ୍ରସଙ୍ଗ ଉଠିଥିଲା ଯାଜପୁରିଆ ନେତାମାନେ, ପୁରା ଯାଜପୁରିଆଙ୍କ ନେତାଙ୍କ ଚକ୍ରବ୍ୟୁହରେ ଧାମନଗର ଅଛି। କାହିଁକିନା ଯାଜପୁରିଆ ନେତାମାନେ ଏତେ ଟାଣପଣ ଦେଇକି ପରିଶ୍ରମ କରିକି ସଂଗଠନକୁ ବାଗେଇ ସାରିଲେଣି, ରାଜୁ ଦାସଙ୍କ କ୍ୟାମ୍ପ ଖାଲି ହେଇଗଲାଣି। ପ୍ରମିଳା ମଲ୍ଲିକ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ଜିତୁ ବଳବନ୍ତ ରାୟ ହୁଅନ୍ତୁ, ଡ୍ୟାନି ଘଡ଼େଇ ଯେ ମନ୍ତ୍ରୀ ଅଛନ୍ତି, ଅଶୋକ ବଳ, ସୁଲୋଚନା ଦାସ, ଅନେକ ଅଛନ୍ତି ଯେଉଁମାନେ ସହଯୋଗ କରୁଛନ୍ତି ବିଜେଡ଼ି କେମିତି ଜିତିବ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେପି ଶିବିରରେ ସେମିତି କିଛି ନାହିଁ। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ସହିତ ସ୍ଥାନୀୟ ଲୋକମାନେ କିଛି ମାତ୍ରାରେ ଅଛନ୍ତି। କିନ୍ତୁ ଆସନ୍ତା 1 ତାରିଖ ଯେତେବେଳେ ହାଟ ସଉଦା ହେବ, ସେତେବେଳେ ବିଜେଡ଼ି ଶିବିରରେ କେତେ ଲୋକ ରହିବେ ଆଉ କେତେ ଲୋକ ଯିବେ, ଇଏ ହେଉଛି ବଡ଼ ପ୍ରଶ୍ନ। ଆସନ୍ତା 3 ତାରିଖ ଭୋଟ ଦେବାଟା ବଡ଼ କଥା ନୁହେଁ। 1 ତାରିଖ ପର୍ଯ୍ୟନ୍ତ କାହା ପାଖରେ କେତେ କର୍ମୀ ରହୁଛନ୍ତି, ଭୋଟର ରହୁଛନ୍ତି, ସେଇ ହେଉଛି ପ୍ରକୃତ ମାପଦଣ୍ଡ, ଯେଉଁଥିରେ କି ଏବେ ବି ଆଗରେ ଅଛି ବିଜେଡ଼ି। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିଛି ଗୋଟାଏ ବାପ ଛଉଣ୍ଡ ପୁଅକୁ ଭୋଟ ମିଳିବ ବୋଲି ଆଶା କରିବା ମଧ୍ୟ ସ୍ୱାଭାବିକ। କିନ୍ତୁ ବାସ୍ତବରେ 1 ତାରିଖ ପରେ ପୁରା ମାହୋଲ ବଦଳିଯିବ, ସମସ୍ତେ ବିଜେଡ଼ି ମୁହାଁ ହେଇଯାଇଥିବେ। ଇଏ ହେଉଛି ଆମର ଅନୁସନ୍ଧାନ ରିପୋର୍ଟ। ଯେତେବେଳେ ମଙ୍ଗୁ ଭାଇଙ୍କୁ ବାଲେଶ୍ୱରରେ ଏଇଭଳି ସିମ୍ପାଥି ଭୋଟ କହି କହିକି ପ୍ରତାପ ଷଡ଼ଙ୍ଗୀ ବହୁତ କଥା କହୁଥିଲେ, ପ୍ରତାପ ଷଡ଼ଙ୍ଗୀକୁ ମଧ୍ୟ ବିଜେପି ବିରୋଧ କରିଥିଲା। ଶେଷରେ ବିଜେପି ଭୟଙ୍କର ପରାଜୟ ବରଣ କରିଥିଲା। ବିଜେଡି ନେତାମାନେ ଭିତରେ ମଧ୍ୟ ଥାଇକି ଜୀବନ ପ୍ରଦୀପ ଦାସ, ଯିଏ ବାଲେଶ୍ୱର ପୂର୍ବତନ ବିଧାୟକ ଥିଲେ, ସିଏ ମଧ୍ୟ ସମର୍ଥନ କରିଥିଲେ। ତଥାପି ବିଜେପି ସେଠି ମାଟି କାମୁଡ଼ିକି ପଡ଼ିଥିଲା। ଠିକ୍ ସେହି ପରିଣାମ ଧାମନଗର ହେବାକୁ ଯାଉଛି। ରାଜୁ ଦାସଙ୍କ ନୌକାରେ ମଧ୍ୟ ଯେଉଁମାନେ ବସିଥିଲେ, ସେମାନେ ସବୁ ଡେଇଁ ପଡ଼ିଲେଣି, ବର୍ତ୍ତମାନ ବିଜେଡି କ୍ୟାମ୍ପରେ ପହଞ୍ଚି ସାରିଲେଣି। ବିଜେଡି ନେତାମାନେ ରାତି ଦିନ ଏକ କରିକି ଲଢୁଛନ୍ତି। ସଞ୍ଜୀବ ମଲ୍ଲିକ, ବ୍ୟୋମକେଶ ରାୟ, ଜିତୁ ବଳବନ୍ତ ରାୟ, ବବି ଦାସଙ୍କ ନିର୍ଦ୍ଦେଶକୁ ପାଳନ କରି ପୁରା ରାତି ଦିନ ଏକ କରିଦେଲେଣି। କାହିଁକି ନା ଧାମନଗରରେ କିଏ ଅଧିକ ସଉଦା ବିକିପାରିବ ଆଉ କିଣିପାରିବ। କିନ୍ତୁ ଅନ୍ୟ ଦୋକାନରେ ଭିଡ଼ ଅଛି ସତ, କିନ୍ତୁ ଦେବା ପାଇଁ ଲୋକ ନାହାନ୍ତି କି ତାଙ୍କ ଦୋକାନରେ ମଧ୍ୟ ଜିନିଷ ବି ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହିଲି, ନମସ୍କାର।